ସୋସିଆଲ ମିଡ଼ିଆ ଯେଉଁ ଟ୍ରେନିଂ କାର୍ଯ୍ୟକ୍ରମ ହେଉଛି, ଏଇଟା
ଟ୍ରେନିଙ୍ଗ ବୋଲି କହିକି ତାକୁ ଆମକୁ ସ୍କୁଲ ପିଲା ବୋଲି ଭାବନାହିଁ। ସୋସିଆଲ ମିଡିଆ ବର୍ତ୍ତମାନ ଆଧୁନିକ ଯୁଗରେ ସାମାଜିକ ବ୍ୟବସ୍ଥାରେ ଏକ ଗଣତାନ୍ତ୍ରିକ ଅନୁଷ୍ଠାନକୁ ଲୋକଙ୍କ ଭିତରେ ଲୋକଙ୍କୁ ଯୋଡ଼ିବା ଏବଂ ତାଙ୍କ ଭିତରେ ସମ୍ପର୍କ, ଭାବ ବିନିମୟ, ମତ ବିନିମୟ କରିବା ପାଇଁ ଯେଉଁ ବ୍ୟବସ୍ଥା ଗୁଡ଼ିକ ଅତୀତରେ ଆମେ ସବୁ ବ୍ୟବହାର କରୁଥିଲୁ, ଚିଠିଠୁ ଆରମ୍ଭ କରି ସଭା ସମିତି ମିଟିଂ ପର୍ଯ୍ୟନ୍ତ, ସୋସିଆଲ ମିଡିଆ ଏବଂ ସ୍ମାର୍ଟଫୋନ୍ ମାଧ୍ୟମରେ ଅତି ସହଜରେ ଲୋକଙ୍କ ସହିତ ଲୋକ ଯୋଡ଼ି ହୋଇପାରୁଛନ୍ତି, ଯାହାର ଅପୂର୍ବ ସମ୍ଭାବନା କୋଭିଡ ସମୟର ଆମର ଅନୁଭବରୁ ଆମେ ସମସ୍ତେ ଗୁଣାଧିକେ ଶିଖିଛେ। ସେଇ କଥାରେ ସବୁ ରାଜନୈତିକ ବ୍ୟକ୍ତିମାନେ ଲୋକଙ୍କ ସହିତ ଯୋଡ଼ି ନହେଲେ ତାଙ୍କର ତ ମୂଳ କାମଟି ହେଲା ଲୋକଙ୍କ ସହିତ ଯୋଡ଼ି ହେବା, ତାଙ୍କୁ ନିଜ କଥା କହିବା, ତାଙ୍କ କଥା ମଧ୍ୟ ନିଜେ ଜାଣିବା ଏବଂ ଏଇଭଳି ଏକ ପ୍ରକ୍ରିୟା ମାଧ୍ୟମରେ ମତ ସହମତି ତିଆରି କରିବା। ସେଥିପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ପରାମର୍ଶ କ୍ରମେ ଆମର ଦଳର ଯେଉଁମାନେ ସୋସିଆଲ ମିଡିଆର ଉଦ୍ୟୋକ୍ତା ବନ୍ଧୁମାନେ ଅଛନ୍ତି, ସେମାନଙ୍କର ସହଯୋଗରେ ସମସ୍ତଙ୍କୁ ସେନ୍ସିଟାଇଜ୍ କରାଯାଉଥିଲା ଯେ ସୋସିଆଲ ମିଡିଆର ଗ୍ରହଣୀୟତା ବଢ଼ି ବଢ଼ି ଚାଲିଛି। ପୂର୍ବରୁ ଫେସବୁକ୍ ଥିଲା, ୟୁଟ୍ୟୁବ ଥିଲା, ଏବେ ଇନଷ୍ଟାଗ୍ରାମର ମଧ୍ୟ ଗୋଟିଏ ଆଦର ବଢ଼ିଛି। ତେଣୁ ସମସ୍ତଙ୍କୁ ଇନଷ୍ଟାଗ୍ରାମ ଭିତରେ ରହିବା ପାଇଁ, ତାର ବ୍ୟବହାର ଜାଣିବା ପାଇଁ ଉତ୍ସାହିତ କରିବା ପାଇଁ ଏ କାର୍ଯ୍ୟକ୍ରମ କରାଯାଇଛି।